ଏଇ ଶାଢ଼ୀ ମୋତେ ଦିଆହେଇଥିଲା। ତା ସହିତ ଆମର ଗୋଟେ ମୁଁ ଦେଖେଇ ଦେଉଛି, କ'ଣ କହିଲେ, ଆମର ମାନେ ଆମ ଶାଶୁଘରର ସେ ମୁଦି, ଯେଉଁ ଖାନଦାନୀ ମୁଦି ଯେଉଁ କୁହନ୍ତିନି, ସେ ମୁଦି ହେଲା। ତ ସିଏ ବାଥରୁମ୍ରେ ଗଲେ, ମୁଁ ସୁଇଚ୍ଟା ଅଫ୍ କରିଦେଲି। ମୋତେ କହୁଛନ୍ତି, ମୁଁ ବାଥରୁମ୍ରୁ ବାହାରିବିନି, ତମେ କେମିତି ମନ୍ଦିର ଯିବ ଦେଖିବା।
ମାନେ କାଲକୁଲେସନ ଏତେ ଖରାପ କରୁଛି, ମୁଁ ଗାଧେଇବାକୁ ବସିଛି ଗରମ ପାଣି ଗାଧେଇବାକୁ, ଏତେ ଥଣ୍ଡା ପାଗ ବାଙ୍ଗାଲୋରରେ, ଲାଷ୍ଟ ମୁଁ ଥଣ୍ଡା ଗାଧେଇକି ଆସୁଛି।
ନା ନା, ମତେ କୁହ, ତମେ କେତେ ଫୁଟା ପାଣିରେ ଗାଧଉଛ? ଉଷୁମ ପାଣିରେ ଗାଧାନ୍ତି ଲୋକ।
ମୁଁ ଫୁଟା ପାଣିରେ ଗାଧା ହେଲା।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇଠି ମୋର ସବୁ ଜିନିଷ ରେଡ଼ି କରିକି ଏବେ ମନ୍ଦିର ବାହାରୁଛି। ମୁଁ ଆଙ୍କୁ କହିଲି ଯେ ଗାଧେଇକି ଆସ, ହେଲା। ଗିଜରଟା ଅନ୍ କରୁଛନ୍ତି। ମୁଁ ଅଲରେଡ଼ି 20 ମିନିଟ୍ସ ଗିଜର ଅନ୍ କରିକି ପାଣି ଗରମ କରିକି ପୁରା ରଖିଦେଇଛି। ମୋତେ କହୁଛନ୍ତି ସୁଇଚ୍ଟା ଅନ୍ ହେଇକି ରହିବ ମାନେ ରହିବ। ଆରେ, ପାଣି ଗରମ ହେଇସାରିଛି ଦେଖ ନା। ମୋତେ ଅଧିକା ପାଣି ଦରକାର ପଡ଼ୁଛି ତମ ଭଳିଆ। ଆଉ ମୋର ଆକ୍ଚୁଆଲି ମେନ୍ ବେଡ଼ରୁମ୍ରେ ଆମର 25 ଲିଟର ଲାଗିଛି, ଆଉ ଏଠି 15 ଲିଟର ଲାଗିଛି। ମୋତେ କହୁଛନ୍ତି ତମ ଭଳିଆ 25 ଲିଟର ମୋର ଲାଗିନି। ତ ସିଏ ବାଥରୁମ୍ରେ ଗଲେ, ମୁଁ ସୁଇଚ୍ଟା ଅଫ୍ କରିଦେଲି। ମୋତେ କହୁଛନ୍ତି, ମୁଁ ବାଥରୁମ୍ରୁ ବାହାରିବିନି, ତମେ କେମିତି ମନ୍ଦିର ଯିବ ଦେଖିବା। ସେ ଭୁଲି ଯାଉଛନ୍ତି ମନ୍ଦିର ଏଠି ପାଖରେ, ଚାଲି ଚାଲି ପଳେଇଲେ ହେଇଯିବ। ମୁଁ ଖାଲି ନା ଅଟକୁଛି, କାହିଁକି କହିଲେ ତାଙ୍କୁ ନେଇକି ଯିବି ବୋଲି। ଏକ ତ ମନ୍ଦିର ଫନ୍ଦିର ଯାଆନ୍ତିନି, ଏତେ ପୂଜା ପାଠ କରନ୍ତିନି, ବହୁତ ରେୟାର କରନ୍ତି। ତ ମୁଁ ଜବରଦସ୍ତି ତାଙ୍କୁ ଟାଣିକି ନେଇକି ଯିବି ବୋଲି ମୁଁ ଜଗିଛି। ନହେଲେ ମୋର ଅଲରେଡ଼ି 8ଟାରୁ ସବୁ କାମ ସରିଲାଣି। ମୁଁ ଖାଲି ଜଗିଛି ସିଏ ବାହାରିଲେ ମୁଁ ଯିବି ବୋଲି। ହଉ ଚାଲ, ଆମର କ'ଣ ସ୍ୱାମୀ ସ୍ତ୍ରୀଙ୍କର ସେମିତି ଚାଲିଥିବ। ଆମେ ଚାଲ ଯିବା ମନ୍ଦିର। ତ ମନ୍ଦିର ଯାଇକି ଆସିଗଲୁ। ଆଜିକାଲି ମନ୍ଦିରରେ ଟିକେ ଲେଟ୍ ହେଉଛି, କାହିଁକି ଯେ ମନ୍ଦିରରେ ଭିଡ଼ ରହୁଛି। ଆଉ ମାନେ ଆମ ସାଇଡ଼୍ର ଆଉ ଆମର ଯେଉଁ ମାନେ ନର୍ଥ ଲୋକଙ୍କର ସମସ୍ତଙ୍କର କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଇଛି, ବଟ୍ ସାଉଥ୍ ଲୋକଙ୍କର ଷ୍ଟାର୍ଟ ହେବ ବୋଧେ ଏଇ କମିଂ ମାନେ ମଣ୍ଡେରୁ ବୋଧେ। ସେତେବେଳକୁ ତ ମନ୍ଦିର ଆହୁରି ଭିଡ଼ ହେବ। ତ ଆସିକି ଯେଉଁ ଭୋକ ଯେ ଆଉ କ'ଣ ବନେଇବି। ତ ମୁଁ ଯେହେତୁ ଆପଣମାନେ ଦେଖିଥିବେ, ମୋର ଲାଷ୍ଟ ସଟରଡେ, ସରି, ସଣ୍ଡେରେ ମୁଁ ବନେଇ ଦେଇଥିଲି ଆମର ପିଠଉ ମଣ୍ଡେ ପାଇଁ। ତ ମୁଁ ସେଇଟା ବର୍ତ୍ତମାନ ପିଠଉ ଅବଶ୍ୟ ଫୁଲିନି, ବଟ୍ କ'ଣ କରିବା, ଦୋସା ଟିକେ ବନେଇଦିଏ। ତ ତା ପାଇଁ ଦୋସା ବେଟର କାଢ଼ୁଥିଲି। ଆଉ ଦୋସା ସହିତ ଆଜି ଆମର ବନିବ ହେଉଛି ବମ୍ବେ ଶାଗୁ, ଯେଉଁଟାକି ବେସନ ଆଳୁ ଦେଇକି ଯେଉଁ ଶାଗୁ ବନାନ୍ତି, ସେଇଟା ଆଜି ବନିବ, କାରଣ ଶକ୍ତିଙ୍କର ସେଇଟା ହେଉଛି ପ୍ରିୟ। ତ ବମ୍ବେ ଶାଗୁ ବନାଇବା ପାଇଁ କଡ଼େଇରେ ତେଲ, ଫୁଟଣ, ଅଦା, କଞ୍ଚା ଲଙ୍କା, ବୁଟ ଡାଲି, ଭୃସଙ୍ଗ ପତ୍ର, ହେଙ୍ଗୁ ସବୁ ପକାଇକି ଟିକେ ଭାଜିଦେବେ। ଟିକେ କ୍ୟାପ୍ସିକମ୍ ପକାଇ ପାରିବେ, ବିନ୍ସ, ଗାଜର, ମଟର ଆପଣଙ୍କ ଚଏସ୍ ହିସାବରେ ପକାଇବେ। ଟିକେ ଭାଜିକି ଟମାଟର ବି ଦେଇଦେବେ। ଟମାଟରକୁ ବି ଟିକେ ଭାଜି ସାରିଲା ପରେ ଆମର ଯେଉଁ ବେସନର ସ୍ଲରି ବନିଥିବ, ସେଇଟାକୁ ପକାଇ ଦିଅନ୍ତୁ। ପାଣି ଦେଇକି ଆକୁ ଟିକେ ଭଲସେ କୁକ୍ କରନ୍ତୁ, ଯେମିତିକି ବେସନର ସେ କଞ୍ଚା ସ୍ମେଲଟା ପଳେଇବ। ଆଉ ବେସନଟା ବହୁତ ଭଲସେ ଫୁଟି ହେଇସାରିଲା ପରେ ଆମର ନା ସିଝେଇକି ରଖିଥିବା ଆଳୁକୁ ଟିକେ ପକାଇଦେବେ ଏଥିରେ। ଆଉ କ୍ୟାପ୍ସିକମ୍ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କେବଳ ଆଳୁ ଦ୍ୱାରା ବି ବନେଇ ପାରିବେ। ତାପରେ ବେସନ ସହିତ ତାକୁ ମିଶାଇ ଦିଅନ୍ତୁ। ଟିକେ ଧନିଆ ପତ୍ର, ଟିକେ ପାଣି ଦରକାର ଅନୁଯାୟୀ ଦେଇକି ଆକୁ କଭର୍ କରିକି ଗୋଟେ 10-15 ମିନିଟ୍ ଫୁଟେଇ ଦିଅନ୍ତୁ। ତ ବମ୍ବେ ଶାଗୁ ରେଡ଼ି ହେଇଯିବ।
ବାରମ୍ବାର କହିଛି, ଗାଧେଇଲା ବେଳେ ମୋ ଗିଜର ବନ୍ଦ କରିବନି ଇଏ।
କେତେବେଳେ ଦେଖ, ମନ୍ଦିର ଯାଇକି ଆସିଲୁଣି, ଗିଜର କଥା ବାହାର କରୁଛ ବସିକି ଏବେ।
ଆରେ, ଗିଜର ମୋ ବାଥରୁମରେ ଲାଗିଛି 15 ଲିଟର ହେଲା। ପାଣି ଗରମ କରିଦଉଛି, 10 ମିନିଟରେ ଗରମ କରି ସୁଇଚ୍ ଅଫ୍ କରିଦଉଛି।
ମୁଁ 10 ମିନିଟ୍ ନାଇଁ, 20 ମିନିଟ୍ କରୁଛି ବବଲୁ।
ଆରେ, 20 ମିନିଟ୍ ପାଣି ଗରମ ଥାଉଛି ସିନା। ଗୋଟେ ସିମ୍ପଲ ଜିନିଷ, ବକେଟ ହଉଛି 25 ଲିଟର, 15 ଲିଟର ପାଣି ବାହାରୁଛି, ଆଉ 10 ଲିଟର ଥଣ୍ଡା ପାଣି ମିଶେଇବି, ହଁ କି ନାହିଁ? 10 ଲିଟର ଥଣ୍ଡା ପାଣି ମିଶେଇବି ନା। ସେ ପାଣି ବି ଗିଜରରୁ କଣ ଭୁସିନା ବାହାରି ଯାଉଛି କି? ସେ ଗିଜରରୁ ପାଣି ବାହାରିଲା ବେଳକୁ ସିଆଡ଼େ ଥଣ୍ଡା ପାଣି ପଶୁଛି ତାର ପଛଆଡୁ।
ଯେ ତମେ କେତେ
ସେ ଥଣ୍ଡା ପାଣି, ସେ ଗିଜରରୁ ପାଣି ଅଧା ବାହାରିଲା ବେଳକୁ ପାଣି ଥଣ୍ଡା ହେଇଯାଉଛି। ତ ସେତିକିବେଳେ ମୁଁ ଗାଧେଇଲା ବେଳକୁ ଗିଜରଟା ଅନ୍ ଥିବ ହେଲା, ବୁଝିଲ? ମାନେ କାଲକୁଲେସନ ଏତେ ଖରାପ କରୁଛି, ମୁଁ ଗାଧେଇବାକୁ ବସିଛି ଗରମ ପାଣି ଗାଧେଇବାକୁ, ଏତେ ଥଣ୍ଡା ପାଗ ବାଙ୍ଗାଲୋରରେ, ଲାଷ୍ଟ ମୁଁ ଥଣ୍ଡା ଗାଧେଇକି ଆସୁଛି।
ନା ନା, ମତେ କୁହ, ତମେ କେତେ ଫୁଟା ପାଣିରେ ଗାଧଉଛ? ଉଷୁମ ପାଣିରେ ଗାଧାନ୍ତି ଲୋକ।
ମୁଁ ଫୁଟା ପାଣିରେ ଗାଧା ହେଲା। ଏତେ ଥଣ୍ଡା ବାଙ୍ଗାଲୋର।
ପେଟ କାଟିବ ଜାଣିଛ ନା, ଗରମ ହେଇଯିବ ପେଟ।
କିଛି ନାହିଁ। ଆରେ, ପାଣି ଥଣ୍ଡା ହେଇ ଉଷୁମ ବି ଆସିବା ପାଇଁ ଗୋଟେ ଟାଇମ ଲାଗିଗଲା। ମୁଁ କହିଲି ପରା, ମୋ ଗଣିତ ହଉଛି 15 ଲିଟର ଗରମ ପାଣି, ବାହାରିଲା ବେଳକୁ ଅଧା ଥଣ୍ଡା ବାହାରୁଛି ହେଲା, ସେଇଥିରେ ପୁଣି 10 ଲିଟର ପାଣି ବକେଟ ମିଶି ଯାଉଛି, ପାଣି ଉଷୁମ କଣ ଥଣ୍ଡା ହେଇଯାଉଛି।
ମାନେ ଗିଜରକୁ ନେଇକି ମୋ ସହ ଝଗଡା କରୁଛନ୍ତି।
ତାପରେ ଗିଜର ଲାଗିଛି auto cut off. Auto cut off ମାନେ କଣ ଜାଣିଛ? ପାଣି ଗରମ ହେଇଗଲେ ସେ ତାର ସେ କଟ ଅଫ୍ ହେଇଯିବ।
କିନ୍ତୁ ମୋ ସ୍ୱାମୀ ମତେ କହିଛନ୍ତି, ଗୁଡୁ, କରେଣ୍ଟ ବିଲ୍ ଆସିଲେ ମୁଁ ଦୋଷୀ ଥାଏ। ଗିଜର ପୁରା ଗୋଟେ ଘଣ୍ଟା ଘଣ୍ଟା ଜଳୁଥାଏ ଆମର ଗିଜର।
ଆରେ ଗିଜର ଅନ୍ ରହିଲେ ବି, ଘଣ୍ଟାଟେ ଜଳିଲେ ବି, ପାଣି ଗରମ ହେଲା ପରେ ଗିଜର ତାର ସେ ବନ୍ଦ ହେଇଯାଏ।
ହଉ ଠିକ ଅଛି ବାବା, ତମେ ଜିତିଲ, ତମର ଘଣ୍ଟାଟେ ଗିଜର ଲାଗୁ ହେଲା।
ମୁଁ ଗାଧେଇବା ଗଲାବେଳେ ମୋ ଗିଜର ବନ୍ଦ ହବନି ହେଲା, ମୁଁ ବାଥରୁମରେ ବସି ଧିସ୍ ନା ସୁଇଚ୍ ବନ୍ଦ କରିଦବ।
ଏ ଶୁଣ, ତୁମର ଆଜି ବନଉଛି ବମ୍ବେ ଶାଗୁ, ଏଇଟା ତ?
ହଁ, ବମ୍ବେ ଶାଗୁ।
ବମ୍ବେ ଶାଗୁ ସହିତ ଦୋସା।
ହଁ, ନା, ପୁରୀ।
ପୁରୀ ବବଲୁ ପ୍ଲିଜ, ମୁଁ କରିବିନି, ମୁଁ ରଖିଛି, ରାତିରେ କରିଦେବି ପଛେ ପୁରୀ, ହେଲା, ବଟ୍ ଏବେ ନାହିଁ। ବମ୍ବେ ଶାଗୁ ଏଇଟା ପିଆଜ ପକେଇଲେ ବହୁତ ବଢିଆ ଲାଗେ, ବଟ୍ ଆଜି ତ ଯେହେତୁ ବିନା ପିଆଜ ରସୁଣର ବନୁଛି, ଦେଖାଯାଉ ସକ୍ସେସ୍ କି ନୁହଁ ମୁଁ। ତ ଦୋସା ସହିତ ମୁଁ ବର୍ତ୍ତମାନ ଏଇ ଆମର ବମ୍ବେ ଶାଗକୁ, ଯେଉଁଟାକି ବେସନ ଆଳୁ ତରକାରୀକୁ ମୁଁ ସର୍ଭ କରିବି। ଆକ୍ଚୁଆଲି ଶକ୍ତି କହିବା ଅନୁସାରେ ଏଇ ତରକାରୀଟା ସ୍ପେସିଆଲି ବହୁତ ଭଲ ଲାଗେ ପୁରୀ ସହିତ, ବଟ୍ ସକାଳୁ ମୋତେ ପୁରୀ ବନେଇବାକୁ ଏତେ ଟାଇମ୍ ହେଲାନି, ତ ମୁଁ ସେଇଟା ରାତିରେ ପ୍ଲାନ୍ କରିବି ରାତିରେ ପୁରୀ କରିବା ପାଇଁ। ତରକାରୀ ଟିକେ ଅଧିକା କରିଛି। ଏବେ ମୁଁ ଗରମ ଗରମ ଚକୁଳି ସହିତ ଏଇଟାକୁ ସର୍ଭ କରିବି। ତ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଆଉ ଆମ ବାବୁଙ୍କୁ ଦେଖନ୍ତୁ ମୁଁ କେମିତି ଟ୍ରିଟ୍ କରୁଛି। ଆପଣ ଜାଣିଥିବେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଗଲେ କେମିତି ଟ୍ରିଟ୍ କରନ୍ତି ହେଲା, ରେସପେକ୍ଟ ସହିତ, ତ ସେମିତି ହିଁ ଟ୍ରିଟ୍ କରିକି ବସେଇଦେଲେ, କାରଣ ବାବୁ ଆମର ବ୍ୟସ୍ତ, ତାଙ୍କର ଅଫିସ୍ ସିଡ୍ୟୁଲ୍ରେ ସେ ପୁରା ବ୍ୟସ୍ତ ହେଇକି ରହୁଛନ୍ତି। ଆଉ ମୁଁ ଯେଉଁଟା ଭାବୁଥିଲି କି ଯେହେତୁ ତାଙ୍କ ଫେଭରେଟ୍ ଜିନିଷ ବନିଛି, ସେ ଟିକେ କିଛି କଥା ହେଇକି ମୋ ସହିତ ଖାଆନ୍ତୁ, ବଟ୍ ସେଇଟା ବହୁତ ରେୟାର ହୁଏ ଆମ କେସ୍ରେ, ନହେଲେ ସିଏ ତାଙ୍କ ଦୁନିଆରେ ଥାଆନ୍ତି, ମୁଁ ମୋ ଦୁନିଆରେ ଥାଏ। ତ ଏମିତି ହିଁ ଆମର ଚାଲିଥାଏ। ତ ମୁଁ ବ୍ରେକଫାଷ୍ଟ କରିକି ଟିକେ ଏଡ଼ିଟିଂ କରିବାକୁ ପଳେଇଥିଲି। ଏଡ଼ିଟିଂ ବଗେରା ସବୁ ସାରିକି ଏବେ 1:30 2ଟା ପାଖାପାଖି ହେଲାଣି, ମୁଁ ଟିକେ ଲଞ୍ଚ ବନେଇବାକୁ ଆସିଲି। ଲଞ୍ଚ ମୁଁ ଅଲରେଡ଼ି ଭାତ ଡାଲମା ସବୁ କରିଦେଇଛି, ଖାଲି ଲାଷ୍ଟରେ ଟିକେ ପୋଟଳ ଚିପ୍ସ କରୁଥିଲି। ପୋଟଳ ଚିପ୍ସ ଏଇ ବର୍ଷ ମାନେ ଏଇ ପୋଟଳ ଆସିଲା ପରଠୁ ଆମ ଘରେ ପୋଟଳ ଚିପ୍ସ ହେଉନଥିଲା, କାରଣ ତେଲ ଛଣାଛଣି ଜିନିଷ ସବୁ ବନ୍ଦ ଥିଲା। ଶକ୍ତି ଆଜି ଟିକେ କହିଲେ ଆଜି ଗୋଟେ ପୋଟଳ ଚିପ୍ସ କର, ସେ ଭଜା ତରକାରୀ କରନି, ମୁଁ ଖାଇବିନି। ତ ମୁଁ ସେଥିପାଇଁ ତାଙ୍କ ପାଇଁ ଟିକେ ଚିପ୍ସ ବନାଉଥିଲି। ଆଉ ଚିପ୍ସ କାହାକୁ ପସନ୍ଦ ନୁହଁ କହିଲ? ଆମର ଓଡ଼ିଶାରେ ତ ଭାତ ଡାଲି 4ଟା ପ୍ରକାର ତରକାରୀ ଆଇଟମ୍ ସହିତ ଯେମିତି ହେଲେ ଗୋଟେ ଚିପ୍ସ ଆଇଟମ୍ ତ ରହିବ। ଆଉ ଆପଣ ଦେଖିପାରୁଥିବେ ମୋ କଡ଼େଇଟା କେତେ କଳା ହେଇଛି, ସେଇଟା ଆକ୍ଚୁଆଲି ଲୁହା କଡ଼େଇ। ମୋ ବଡ଼ ଭଉଣୀ ମୋତେ ଏଇଟା ପଠେଇଥିଲା। ଆକ୍ଚୁଆଲି ଏଥିରେ ବହୁତ ବଢ଼ିଆ ଛାଣି ହୁଏ, କଲର୍ ତାର ସିନା ଡାର୍କ ହେଇଯାଏ, କିନ୍ତୁ ଆପଣମାନେ ଦେଖିଥିବେ ଆମର ଯେଉଁ ଓଡ଼ିଶାରେ ସିଙ୍ଗଡ଼ା ଆଳୁଚପ ଛଣା ହୁଏ, ଏମିତି କଡ଼େଇ ମାନେ କଳା ଏ ଯେଉଁ ଲୁହା କଡ଼େଇରେ ଛାଡ଼ନ୍ତି, ଯେଉଁଟାକି ତାତି ଅଧିକ ବଢ଼ିଆ ଥାଏ। ଆଉ ସ୍ପେସିଆଲି ମୁଁ ନା ଏଇ କଡ଼େଇ କେବେ ଆଇଁଷ କରେନି, ଛଣାଛଣି ହିଁ କରେ, କିନ୍ତୁ ଯେତେବେଳକୁ ମୁଁ କାକରା ଫାକରା ବି କରେ ନା, ଏଇଥିରେ କଲେ ମୋର କାକରା କେବେ ଫାଟେନି, ବହୁତ ବହୁତ ବଢ଼ିଆ ଲାଗେ ମୋତେ ଏଇ ଆକ୍ଚୁଆଲି କହିବାକୁ ଗଲେ ଲୁହା କଡ଼େଇଟାକୁ। ଆଉ ଏଇ ଯେଉଁ କଳା କଳା ଦେଖାଯାଉଛି ତାକୁ ଇଗ୍ନୋର କରିବେ। ଆଉ ଆକୁ ଛଡ଼େଇବାର ଯଦି କିଛି ଟିପ୍ସ ଅଛି ମୋ ସହିତ ସେୟାର କରିବେ। ଆଉ ଲଞ୍ଚ ଖାଇଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, କାରଣ ମୁଣ୍ଡ ଯେଉଁଦିନ ଧୁଆଇଥାଏ ନା ସେଦିନ ଟିକେ ଭାରି ନିଦ ମାଡ଼େ ହେଲା। ଆଉ ତାପରେ ନା ମୋତେ ଶକ୍ତି କହିଥିଲେ ଆଉ ତୁମକୁ ଟେଲର ପାଖକୁ ଯିବାର ଥିଲା, ଆଉ କେଉଁଦିନ ଯିବ ତୁମେ ତୁମ ଜିନିଷ ରେଡ଼ି କରିକି ରଖିଥାଅ, ମୋତେ ଗୋଟେ 2 ଦିନ ଭିତରେ ଯେଉଁଦିନ ମୋତେ ଟାଇମ୍ ଲାଗିବ ମୁଁ ସେଇଦିନ ତୁମକୁ ନେଇଯିବି। ତ ଆକ୍ଚୁଆଲି କ'ଣ କହିଲ, ସେଥିପାଇଁ ସବୁ ଜିନିଷ ପୁଣି କାଢ଼ିଥିଲି। ଆପଣମାନଙ୍କୁ ଯେଉଁ ବ୍ଲାଉଜ୍ ଦେଖେଇଥିଲି, ବ୍ଲାଉଜ୍ ଯାକ ଟିକେ ଟିକେ ଲୁଜ୍ ଥିଲା, ତ ମୁଁ ଆଉ କ'ଣ ସେଇଟାକୁ ଟେଲର ପାଖକୁ ନେଇକି ଯିବି, ସେଥିପାଇଁ ମୁଁ ନିଜେ ନିଜେ ସବୁ ଯାକ ଫିଟିଂ କରିଦେଉଥିଲି। କେଉଁଟା ମୋତେ ତାକୁ ଟିକେ ଗଡ଼ବଡ଼ି ହେଇଥିବ ନେଇକି ଯିବି, କେଉଁଟା ଏକ୍ସଟ୍ରା ନେଇକି ଯିବି, ତ ଏଇସବୁ କାମ ମୁଁ ଟିକେ ଆଜି ମାନେ କରୁଥିଲି, କାରଣ ହଠାତ୍ ଶକ୍ତି ପ୍ଲାନ୍ କରିବେ ସେଇଟା ମାନେ ନ ରେଡ଼ି ଥିଲେ ଅସୁବିଧା। ଫାଇନାଲି ବ୍ଲାଉଜ୍ ଯାକ ଟିକେ ଆଜି ସବୁ ଫିଟିଂ କରିଦେଲି ବସିକି। ମାନେ ଏଇଟା ନା ସବୁ ଯାକ ଆଲମାରି ଭିତରେ ପଶି ନାହାନ୍ତି, ସେଦିନଠୁ ବ୍ଲାଉଜ୍ ଆସିଲାଣି ସିନା ଆଲମାରି ଭିତରେ ପଶେଇବାକୁ ମୋତେ ଆଉ ଟାଇମ୍ ନଥିଲା, ଫିଟିଂ କରିକି ରେଡ଼ି କରିକି ରଖିବି ବୋଲି। ତାପରେ ମୋତେ ଆଉଥରେ ଟେଲର ପାଖକୁ ଯିବାର ଅଛି, ତ ମୁଁ ସେଥିପାଇଁ ଆଉ 10ଟା ବ୍ଲାଉଜ୍ ବାହାର କରୁଛି ଷ୍ଟିଚ୍ କରିବାକୁ ଦେବା ପାଇଁ। ମାନେ କେତେ ବ୍ଲାଉଜ୍ ମୋର ସବୁ ରହିଯାଇଛି ଷ୍ଟିଚିଂ କରିବା ପାଇଁ। ଇଏ କ'ଣ କହିଲ ଆକ୍ଚୁଆଲି ନା ବ୍ଲାଉଜ୍ ମୋର ହେଉଛି ମାନେ ବହୁତ ଦିନର ସବୁ ପୁରୁଣା ଷ୍ଟକ୍ ହେଇଯାଇଛି, ଯେଉଁଟାକି ମୁଁ ଷ୍ଟିଚ୍ କରିନି। ତାପରେ କ'ଣ ହେଉଛି ଜାଣିଛନ୍ତି, ଆମ ଘରଠୁ ଆକ୍ଚୁଆଲି ଟେଲର ଦୋକାନ ବହୁତ ଦୂର, ଗୋଟେ କମ୍ ସେ କମ୍ 10 କିଲୋମିଟର ହେଲେ ଶକ୍ତି ବହୁତ ରେୟାର ବାହାରିବେ।
ତାଙ୍କୁ ଟିକେ ତେଲେଇ ଫୁସଲେଇକି ଯୋଗାଡ଼ କରିକି ବାହାରିଲେ ସେ ତାଙ୍କର କହିବେ, ହଉ ଚାଲ ଯିବା ବୋଲି। ନହେଲେ ଜମା ଜମା ବି ସେ ଯିବେନି। ତ ମୋର ଆକ୍ଚୁଆଲି ମୋଷ୍ଟଲି ବ୍ଲାଉଜ୍ ସବୁ ପେଡେଡ଼ ବ୍ଲାଉଜ୍ ଯାକ। ପେଡେଡ଼ ବ୍ଲାଉଜ୍କୁ ଟିକେ ଅର୍ଗାନାଇଜ୍ କରିକି ନ ରଖିଲେ ବହୁତ ଅସୁବିଧା, ମାନେ ତା ପ୍ୟାଡ଼୍ ଯାକ ସେଫ୍ରେ ରହିବନି। ତ ସେଥିପାଇଁ ନା ମୁଁ ଏମିତି ସବୁ ଗୋଟେ ଗୋଟେ ବକ୍ସ ଟାଇପ୍ର ରଖିଛି, ଯେଉଁଥିରେ କି ବ୍ଲାଉଜ୍ ଯାକ ମୁଁ ସବୁ ଟିକେ ଅର୍ଗାନାଇଜ୍ କରିକି ରଖେ। ଆଉ ନର୍ମାଲ୍ ବ୍ଲାଉଜ୍ ଇଜିଲି ରଖିପାରିବେ, କିନ୍ତୁ ପେଡେଡ଼ ବ୍ଲାଉଜ୍କୁ ଟିକେ କେୟାରଫୁଲି ରଖିବାକୁ ପଡ଼େ। ତ ଏଇସବୁ ଜିନିଷ ଆମାଜନରେ ମିଳିଯାଉଛି, ଅର୍ଗାନାଇଜର୍ ଯାକ, କ୍ଲଥ୍ ଅର୍ଗାନାଇଜର୍ ଯାକ ଆପଣ ସର୍ଚ୍ଚ କଲେ ବି ପାଇଯିବେ। ତ ମୋର ବର୍ତ୍ତମାନ ରେଡ଼ି ବ୍ଲାଉଜ୍ ଯାଉଛି, ମୁଁ ଟିକେ ରଖିଦିଏ ଆଲମାରି ଭିତରେ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମୋର ଯେଉଁ ବାହାଘର ବର୍ଷରେ ମୋତେ ଯେଉଁ ଶାଶୁଘରେ ଯେଉଁ ପାଟ ଶାଢ଼ୀ ମିଳିଥିଲା, ସେଇଟା ହେଉଛି ତାର ବ୍ଲାଉଜ୍ ଆଜି ପର୍ଯ୍ୟନ୍ତ ସିଲେଇ ହେଇନି। ମାନେ କ'ଣ କହିଲ, ସେମିତି ପିନ୍ଧିବାକୁ କେବେ ବାହାରିନି ବ୍ଲାଉଜ, ମାନେ ମୁଁ ପିନ୍ଧିନି ମଧ୍ୟ ବାହାଘରରେ। ସେ ଯେଉଁ ଦେହରେ ଟିକେ ପକେଇ ଦିଅନ୍ତିନି, ସେମିତି ହିଁ ସେତିକି ହିଁ ପଡ଼ିଛି। ବଟ୍ ସେ ପାଟ ଶାଢ଼ୀ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି କି ତା ବ୍ଲାଉଜ ବି ଷ୍ଟିଚ୍ ହେଇନି। ତା ବ୍ଲାଉଜ ମୁଁ ଏବେ ବର୍ତ୍ତମାନ କାଢ଼ିକି ଟେଲର ପାଖକୁ ଗଲେ ଦେବାକୁ ଯିବି। ସେ ଶାଢ଼ୀ ଦେଖାଉଛି ଆପଣଙ୍କୁ ଟିକେ। ମୁଁ ଏମିତି ଟିକେ ମ୍ୟାଚିଂ କରିକି ରଖେ, ଅରେଞ୍ଜ କଲର୍ ଶାଢ଼ୀ ଆଉ ଗୋଟେ ଅରେଞ୍ଜ କଲର୍ ଶାଢ଼ୀ, ମାନେ କଲର୍ କଲର୍ ବେଳେବେଳେ ଏମିତି ଟିକେ ମ୍ୟାଚିଂ କରିଦିଏ। ଏଇଟା ମୋର ପାଟ ଶାଢ଼ୀଟା ଥିଲା, ଏଇଟା ମୋ ଭାଇ ବାହାଘରରେ ମୋତେ ଦିଆ ହେଇଥିଲା ଏଇ ପାଟ ଶାଢ଼ୀ। କିନ୍ତୁ ଯାହା କୁହନ୍ତୁ, ମାନେ ସତ କଥା କହୁଛି, ପାଟ ଶାଢ଼ୀ ପିନ୍ଧିଲେ ଯେତିକି ଲାଇଟ୍ ୱେଟ୍ ଲାଗେ ହେଲା, ଆଉ କେଉଁ ଶାଢ଼ୀରେ ନାହିଁ। ଏତେ light weight, that too long time ଆପଣ କ୍ୟାରି କରିପାରିବେ। ବାକି ଯେତିକ ମିକ୍ସ ଶାଢ଼ୀ ଆପଣ କିଣନ୍ତୁ, ସିନ୍ଥେଟିକ୍ ବଗେରା ଏସବୁ ଶାଢ଼ୀ, ସେଇଗୁଡ଼ା ଟିକେ କ୍ୟାରି କରିବା ଡିଫିକଲ୍ଟ। କିନ୍ତୁ ଆମର ଯେଉଁ ପାଟ ଶାଢ଼ୀ, ତାର ପିନ୍ଧିବାର ମଜା, ସେ ଯେଉଁ ସଫ୍ଟନେସ୍ ଆଉ ସେ ଯେଉଁ ଲାଇଟ୍ ୱେଟ୍, ଭାରି ଗୋଟେ ଅଲଗା ହିଁ ଥାଏ। ଆଉ ଏଇଟା ହେଉଛି ମୋ ଶାଶୁ ଘରେ ମୋତେ ଦେଇଥିଲେ ଏଇ ଶାଢ଼ୀ। ଏଇଟା ବୋଧେ ସୁଦର୍ଶନରୁ ମୁଁ ଯେତେବେଳେ ଏଇଟା ଖୋଲିଲି, ମାନେ ଖୋଲିଥିଲି, ଏଇଟା ସୁଦର୍ଶନ ସିଲ୍କ ନାଇଁ, ସେଇଠୁ କିଣା ହେଇଥିଲା ଆନ୍ଧ୍ରାରୁ। ଗୋଟେ ଦେଖିଦି ମୁଁ, ମାନେ ମୋ ଶାଢ଼ୀ ନିଜେ କାଢ଼ିଲା ବେଳକୁ ମୁଁ ଖୋଜୁଛି, ଦେଖେ କେମିତି ଦିଶୁଛି ଶାଢ଼ୀ। ମତେ ନେଇକି ତାକୁ ମୁଁ ସତରେ କହିବାକୁ ଗଲେ ତାକୁ ଶାଢ଼ୀ ଏଇଟା ଦିଆହେଇଥିଲା ନା ମୋତେ, ମୁଁ ଏତେ ପସନ୍ଦ କରିନଥିଲି ଶାଢ଼ୀକୁ ହେଲା। ମାନେ କ'ଣ କହିଲେ ପସନ୍ଦ, ମାନେ ମୋତେ ସେତକୁ ଏତେ ସାଉଥ୍ ଇଣ୍ଡିଆନ୍ ଟେଷ୍ଟ ଏତେ ପସନ୍ଦ ନଥିଲା। ଆଉ ମୁଁ ନେଇକି ଆମ ଘରେ କହିଥିଲି, କ'ଣ ଏମିତି ଗୋଟେ ଶାଢ଼ୀ ଦେଇଛନ୍ତି ମୋତେ ହେଲା। କିନ୍ତୁ ଯେତେବେଳକୁ ଧୀରେ ଧୀରେ ଟ୍ରେଣ୍ଡ ମାନେ ଜାଣିଲି, ସେତେବେଳକୁ ଜାଣିଲି କି ହଁ, ଏଇ ଯେଉଁ ଟ୍ରେଡ଼ିସନାଲ୍ ଶାଢ଼ୀର କିଛି ମହତ୍ତ୍ୱ ଅଲଗା ଅଛି। ସେତେବେଳକୁ ଏତେ ଟ୍ରେଡ଼ିସନାଲ୍ ଶାଢ଼ୀର ନଥିଲା। ସେତେବେଳକୁ ଗୋଟେ ଅଫିସ୍ ଲାଇଫ୍ ଥିଲା ନା, ଅଫିସରେ କେମିତି ଏଇ ଟ୍ରେଡ଼ିସନାଲ୍ ଶାଢ଼ୀ ଯାକ ପିନ୍ଧିକି ଯାଇ ହୁଏନି। ଅଫିସରେ ଯେତେ ଲାଇଟ୍ ୱେଟ୍, ଯେତେ ଫେନ୍ସି ଶାଢ଼ୀ, ଯେତେ ଗର୍ଜିୟସ୍ ଶାଢ଼ୀ ପିନ୍ଧିକି ତୁମେ ଯାଇପାରିବ। ତ ଏବେ ତାକୁ ଧୀରେ ଧୀରେ ମାନେ ଜାଣିଲିଣି କି ଟ୍ରେଡ଼ିସନାଲ୍ ଶାଢ଼ୀର ମହତ୍ତ୍ୱ, ସେତେବେଳକୁ ବୁଝିଲି କି ଶାଢ଼ୀଟା ବି ବହୁତ ସୁନ୍ଦର ଶାଢ଼ୀ। ଏଇ ଶାଢ଼ୀ ମୋତେ ଦିଆହେଇଥିଲା। ତା ସହିତ ଆମର ଗୋଟେ ମୁଁ ଦେଖେଇ ଦେଉଛି, କ'ଣ କହିଲେ, ଆମର ମାନେ ଆମ ଶାଶୁଘରର ସେ ମୁଦି, ଯେଉଁ ଖାନଦାନୀ ମୁଦି ଯେଉଁ କୁହନ୍ତିନି, ସେ ମୁଦି ହେଲା। ଆଉ ସେଇଟା ହେଉଛି ଏଇ ମୁଦି। ଏଇଟା ହେଉଛି ଆମର ମାନେ ଶାଶୁଘରେ ୟାକୁ କୁହନ୍ତି ବାଙ୍କି ଚକି ମୁଦି ଏଇଟା କୁହନ୍ତି। ତ ଅବଶ୍ୟ ସେତେବେଳକୁ ଯେଉଁ ମୁଦି ଦେଇଥିଲେ, ସେ ମୁଦିଟା ମୋର ହାତରେ ପଶି ନଥିଲା, କିନ୍ତୁ ଟ୍ରେଡ଼ିସନାଲ୍ ହେଉଛି ଆମର ବାଙ୍କି ଚକି ମୁଦି ହିଁ ନିର୍ବନ୍ଧରେ ଦିଅନ୍ତି। ତ ତାପରେ ବାପା ମୋତେ ଆଉ ଥରେ ସେଇ ମୁଦିକୁ ଚେଞ୍ଜ କରିକି ଏଇ ମୁଦିଟା କିଣି ଦେଇଥିଲେ। ତ ଏଇଟା ହେଉଛି ଆମର ଟ୍ରେଡ଼ିସନାଲ୍ ବାଙ୍କି ଚକି ମୁଦି, ତା ସହିତ ଏଇ ପାଟ ଶାଢ଼ୀ। ତ ନା ମୁଁ ଟିକେ ଶାଢ଼ୀ ନା ଟିକେ ଏମିତି ଡ୍ରାପ୍ କରିଦେଲି, ହାଲକା ଫୁଲକା ଖାଲି ହାତରେ ଧରିଛି ହେଲା। ଏତେ ଗ୍ରାଣ୍ଡ ଲୁକ୍ ଅଛି ଶାଢ଼ୀ, ଏବେ ମୁଁ ବୁଝିପାରୁଛି। ମାନେ ମୁଁ ବାହାଘର ପରଠୁ ବିଲକୁଲ ପିନ୍ଧିନି ହେଲା, ଏବେ ବ୍ଲାଉଜ ଷ୍ଟିଚ୍ କରିବାକୁ ଦେବି ବୋଲି ବାହାର କଲି ଶାଢ଼ୀଟାକୁ, କିନ୍ତୁ ଟ୍ରଷ୍ଟ ମି, ବହୁତ ସୁନ୍ଦର ଲାଗୁଛି। ତ ନେକ୍ସଟ ଭିଡ଼ିଓ ମୁଁ ଏଇ ଶାଢ଼ୀରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କି ଗୋଟେ ପ୍ରପର ଡ୍ରାପିଂ ସହିତ ମେକଅପ୍ର ଭିଡ଼ିଓ ସେୟାର କରନ୍ତୁ। ତ ମୁଁ ଏଇ ଶାଢ଼ୀ ଡ୍ରାପ୍ କରିବି, ପାର୍ଟି ୱେର୍ ଲୁକ୍ କ୍ରିଏଟ୍ କରିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ବହୁତ ଶୀଘ୍ର। Thank you so much ଇଲା ଦିଦି, ଏଇ ଶାଢ଼ୀ ମୋ ପାଇଁ ସିଲେକ୍ଟ କରିବାକୁ। ସେତେବେଳକୁ ମୁଁ କହିନଥିଲି, ଏବେ କହୁଛି। ଏବେ ମୁଁ ପିନ୍ଧିଲା ବେଳକୁ ମୋତେ ବହୁତ ଭଲ ଲାଗୁଛି। ଯେହେତୁ ବାହାଘରର ଶାଢ଼ୀ ଟିକେ ଦେଖାଉଛି, ଆଉ ଗୋଟେ ଶାଢ଼ୀ ବି ମୁଁ ଦେଖେଇ ଦେଉଛି ଏଇଠି। ଏଇଟା ହେଉଛି ମୋର, କ'ଣ କହିଲେ, ଏଇଟା ଗୋଟେ ପାଟ ଶାଢ଼ୀ। ଦୁଇଟା ପାଟ ଶାଢ଼ୀ ଦେଇଥିଲି ଶାଶୁ ଘରେ, ତ ଏଇଟା ସେଥିରୁ ଗୋଟେ ସମ୍ବଲପୁରୀ ପାଟ ଶାଢ଼ୀ। ଏଇଟା ଆପଣମାନେ ଦେଖିଥିବେ ଏଇ ଶାଢ଼ୀକୁ। ଏଇ ଶାଢ଼ୀ ବି ମୋତେ ପସନ୍ଦ ଆସିନଥିଲା, ବଟ୍ ମୁଁ ତାର ହୁଲିଆ ଟିକେ ବଦଳେଇ ଦେଇଥିଲି। ହେଲା, ଏମିତି ସବୁ କାମ କରିଦେଇଥିଲି ଶାଢ଼ୀରେ। ତାପରେ ଏଇଟା ମୋର one of my favourite ଶାଢ଼ୀ ହେଇଗଲା। ହେଲା, କିନ୍ତୁ ଗୋଟେ ଜିନିଷ କ'ଣ କହିଲେ, ଏଇସବୁ ହେଉଛି ମାନେ କ'ଣ କହିଲେ, ଟ୍ରେଡିସନାଲର ଥଟ୍ ସେତେବେଳକୁ ମୋର ନଥିଲା, ପୁରା ଫେନ୍ସିର ଥଟ୍ ଥିଲା। ହେଲା, ଯେଉଁଟାକି ପଛରେ ରିଏଲାଇଜ୍ କଲା ପରେ ବୁଝିପାରୁଛି ଅଥେଣ୍ଟିକ୍ ଟ୍ରେଡିସନାଲ ଶାଢ଼ୀର ମହତ୍ଵ। ସେଥିପାଇଁ ଆଜିକାଲି ମୁଁ ଆଉ ଫେନ୍ସି ଶାଢ଼ୀ ଏତେ କିଣିବାକୁ ପସନ୍ଦ କରୁନି। ମୁଁ ଯେତେବେଳେ ଚାହୁଁଛି କି ବର୍ଷକୁ ଥରେ ପଛେ ଶାଢ଼ୀ କିଣେ, ବଟ୍ ସେଟା ମୁଁ ପାଟ ଶାଢ଼ୀ କିଣେ, ଟ୍ରେଡିସନାଲ ଶାଢ଼ୀ କିଣେ, କାରଣ ତା ଆଗରେ ଆଉ କୌଣସି ଶାଢ଼ୀର କିଛି ଭ୍ୟାଲ୍ୟୁ ନାହିଁ। ହେଲା, କିନ୍ତୁ ସେଇ ଶାଢ଼ୀ ପିନ୍ଧିଦେଲେ ଯେଉଁ ଗୋଟେ ରିଚ୍ ଲୁକ୍ ଆସେ, ଆଉ କେଉଁଥିରେ ଆସେନି। ମୁଁ ଏଇଟା ଡ୍ରାଇ କ୍ଲିନ୍ କରିକି ରଖିଛି, ଦେଖନ୍ତୁ। ଏ ଶାଢ଼ୀ ପୁରା ମାନେ ମୁଁ ଏଇଟାକୁ ପୁରା ଏମିତି ଷ୍ଟୋନ୍ ଲଗେଇକି ଏ ଶାଢ଼ୀକୁ ଟିକେ ଗ୍ରାଣ୍ଡ କରିଦେଲି। ଆଉ ଶାଢ଼ୀ ଖୋଲୁନି, ଡ୍ରାଇ କ୍ଲିନ୍ କରିକି ରଖାହେଇଛି ତ ଏମିତି ପୁରା ଶାଢ଼ୀ। ଆଉ ଏଇଟା ହେଉଛି ମୋ ମାଆଙ୍କର ଶାଢ଼ୀ। ମୁଁ ଏଇ ଦୁଇଟା ମିଶିକି ରଖିଛି, କାରଣ ଏଇ ଦୁଇଟା ମୋଷ୍ଟଲି ଏକା ଏକା କଲର୍ର, ତ ଏଇ ଦୁଇଟାକୁ ମୁଁ ମିଶେଇକି ରଖିଛି। ମୁଁ ଆକ୍ଚୁଆଲି ସେମିତି କରୁଛି ଆଜିକାଲି। ହେଙ୍ଗରେ ନା ବ୍ଲାକ୍ କଲର୍, ମାନେ ଯେତିକି ବ୍ଲାକ୍ କଲର୍ ଶାଢ଼ୀ ହେଙ୍ଗରେ ଟଙ୍ଗେଇ ଦେଉଛି, ଯେତିକି ପର୍ପଲ୍ କଲର୍ ଶାଢ଼ୀ ଗୋଟେ ହେଙ୍ଗରେ ଟଙ୍ଗେଇ ଦେଉଛି। ହେଲା, ଆଉ ଇଏ ହେଉଛି ମୁଁ ମାନେ କ'ଣ କହିଲେ, ଯେହେତୁ ମୁଁ ସବୁ ସାଉଥ୍ ସିଲ୍କ, ସାଉଥ୍ ପାଟ ସବୁ କିଣିଥିଲି, ହେଲା, ମୋ ବୋଉଙ୍କୁ କମ୍ପ୍ଲେନ୍ କରିଥିଲି, ମୋତେ ସମ୍ବଲପୁରୀ ପାଟ ଶାଢ଼ୀ ଗୋଟେ ଦେଲୁନି ତ। ହେଲା, ମୁଁ ବୋଉଙ୍କୁ ସବୁବେଳେ କମ୍ପ୍ଲେନ୍ କରେ। ଆଉ ବୋଉ କହିଲେ, ତୁ ତ ସବୁ ଯାକ ସାଉଥ୍ ପାଟ କିଣିଦେଇଛୁ, ଆଉ କ'ଣ ଦି ଦୁଇଟା ତିନି ତିନିଟା ପାଟ କିଣିଲୁ, ଆଉ କ'ଣ ତୋତେ ସମ୍ବଲପୁରୀ ପାଟ ଦେବି? ହେଲା, ତାପରେ ତୋ ଶାଶୁଘରେ ଦେବେ ସମ୍ବଲପୁରୀ ପାଟ, ତୁ ତୋର ପିନ୍ଧିବ। ମୁଁ କିନ୍ତୁ ସେ ଯେଉଁ ନଥାନ୍ତି କି ଯେଉଁ ଟିପିକାଲ ମାନେ କଳେଇ କଳେଇ, ହେଲା, ବୋଉ ସହିତ ସବୁବେଳେ ଲାଗିଛି, ତୁ ମୋତେ ଗୋଟେ ପାଟ ଶାଢ଼ୀ ଦେଲୁନି, ତୁ ତ ସବୁ ଝିଅମାନଙ୍କୁ ପାଟ ଶାଢ଼ୀ ଦେଲୁ, ମୋତେ ଦେଲୁନି, ମୋତେ ଦେଲୁନି। ମୁଁ ସବୁବେଳେ କଥାଟା କହେ, ହେଲା, ତାକୁ। ହେଲେ ମୁଁ ନା ବୋଉଙ୍କୁ ଏଇ ପାଟ ଶାଢ଼ୀ କିଣି ଦେଇଥିଲି, ମାନେ ମୋ ବାହାଘରରେ ପିନ୍ଧିବା ପାଇଁ। ହେଲା, ଦେଖିପାରୁଛନ୍ତି, ଏଇ ପାଟ ଶାଢ଼ୀ ମୁଁ ବୋଉ ପାଇଁ କିଣି ଦେଇଥିଲି। ତାର ବୋଉ ତାର ବର୍ଷେ ପିନ୍ଧିଲା, ବର୍ଷେ 2 ବର୍ଷ ତାର ଯେତିକି ସମୟ ସେ ପିନ୍ଧିବା କଥା ଏଇଟା ସେ ପିନ୍ଧିଲା। ପିନ୍ଧିଲା ପରେ ନା ମୋତେ କହିଲା, ଗୁଡୁ, ଆଉ ଏଇଟା ନେଇଯିବୁ, ଏଠି କ'ଣ ଚୌଦ୍ୱାରେ ଏତେ ଭଲ ଡ୍ରାଇ କ୍ଲିନ୍ କେହି କରୁନାହାନ୍ତି, ତୁ ଏଇଟା ଡ୍ରାଇ କ୍ଲିନ୍ କରିଦେଇଥିବୁ, ମୁଁ ବାଙ୍ଗଲୋର ଗଲେ ପିନ୍ଧିବି। ସିଏ ଆଉ ବାଙ୍ଗଲୋର ଆସିପାରିଲାନି, ଶାଢ଼ୀ ମୋ ପାଖରେ ରହିଗଲା। ଏଇଟା ହେଉଛି ମେ ବି ମୁଁ କନେକ୍ଟ କଲି କି ଏଇଟା ବୋଧେ ତା ମନରେ ଥିଲା କି ଭଗବାନ ବୋଧେ ସେତେବେଳକୁ ଯେଉଁ ଆଗରୁ ସବୁ ଜିନିଷ କ୍ଲିଅର କରିଦେଉଥିଲେ, ତୁ ଯୋଉ ଝିଅକୁ ଯୋଉଟା ଦେଇନୁ ସେଇ ଝିଅକୁ ସେଇ ଜିନିଷ ମୁଁ କେଉଁ ମାଧ୍ୟମରେ ପଠେଇ ଦେଇଛନ୍ତି ଜଣା ନାହିଁ, ମାନେ ମୁଁ ଆପଣଙ୍କ ଆଗରେ ଏକ୍ସପ୍ଲେନ୍ କରିପାରୁନି। କିନ୍ତୁ ଭଗବାନ ତାକୁ ତାର ଗୋଟେ ମନ ଥିଲା, ମୁଁ ମୋ ସାନ ଝିଅକୁ ଦେଇନଥିଲି ପାଟ ବୋଲି, ସିଏ ମୁଁ ତା ପାଇଁ କିଣିଥିଲି, କିନ୍ତୁ ଘୁରି ଘୁରିକି ସେ ମୋ ପାଖରେ ଆସିକି ରହିଗଲା, କିନ୍ତୁ ସିଏ ଆସିଲାନି। ଏ ପାଟ ଶାଢ଼ୀ ସେବେଠୁ ଡ୍ରାଇ କ୍ଲିନ୍ କରିକି ମୁଁ ରଖିଛି, ଆଜି ପର୍ଯ୍ୟନ୍ତ ମୁଁ ପିନ୍ଧିନି କି ଏଇଟା ବୋଉ ଆସିଲେ ପିନ୍ଧିବ ବୋଲି। ଯେଉଁ କିଛି କିଛି ମାନେ ଗୋଟେ କ'ଣ କହିଲେ, ଗୋଟେ ଗୋଟେ ଖୁସି ଥାଏ, ମାନେ ଯେଉଁଟା ଛାଡ଼, ମୁଁ ଆଉ ମାନେ ମୁଁ କ'ଣ କହିବାକୁ ଚାହୁଁଛି ମୁଁ ଆଉ କହିପାରୁନି। ଛାଡ଼, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଗୋଟେ ମୁଁ ଟିକେ ଇମୋସନାଲି ଅଲଗା ଜାଗାକୁ ପଳେଇଲି ବର୍ତ୍ତମାନ। ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ମୁଁ ଆଜି ଆଉ ଏତେ କିଛି କଣ୍ଟେଣ୍ଟ ବନେଇ ପାରିଲିନି ଆଜି, ଯେହେତୁ ସୋମବାର ଆଉ ମୁଁ ବି ଟିକେ ଟାୟାର୍ଡ଼ ଅଛି। ଖୁସିରେ ଟିକେ ବାହାଘର ଶାଢ଼ୀ କାଢ଼ିଲି, କିନ୍ତୁ ଦୁଃଖୀ ହେଇଗଲି ମୁଁ ମୋ ମାଆଙ୍କ ଶାଢ଼ୀ ଦେଖିକି ଆଜି। ଚାଲ ହଉ, ମୁଁ ଭିଡ଼ିଓଟା ଏଇଠି ରଖୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye.